ମନ୍ତ୍ରୀ ପରିଷଦର ଗୁରୁତ୍ବପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଛି। ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହେଉଛନ୍ତି ସମସ୍ତ ମନ୍ତ୍ରୀ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମାରିପାରେ ମନ୍ତ୍ରୀ ପରିଷଦ। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ବସିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ। ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ଖବର ସାମ୍ନାକୁ ଆସୁଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଠି ବିଚାର ବିମର୍ଶ ହୋଇପାରେ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମାରିପାରେ ମନ୍ତ୍ରୀ ପରିଷଦ, କଥା କୁହାଯାଇପାରେ। ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଦିବ୍ୟଜ୍ୟୋତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦର ବୈଠକ, ୟାର ଅର୍ଥ ଆମେ କ'ଣ ବୁଝିବା? କେଉଁ ଦିଗକୁ ନେଇକି ଏଠି ଆଲୋଚନା ହୋଇଥାଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ କିଛି ସମୟ ଭିତରେ ଆରମ୍ଭ ହେବ। ଜଣେ ପରେ ଜଣେ ମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାସଭବନ ଆସି ପହଞ୍ଚୁଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା, ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୂର୍ତ୍ତ ଆଇନ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେହିଭଳି ଗୋକୁଳାନନ୍ଦ ମଲ୍ଲିକ, ତା ସହିତ କୃଷ୍ଣଚନ୍ଦ୍ର ପାତ୍ର, ନିତ୍ୟାନନ୍ଦ ଗଣ୍ଡ, ଏଇଭଳି ତମାମ ମନ୍ତ୍ରୀ ବର୍ତ୍ତମାନ ଆସି ମୁଖ୍ୟମନ୍ତ୍ରୀ ବାସଭବନ ପହଞ୍ଚି ସାରିଛନ୍ତି। କିଛି ସମୟ ଭିତରେ ମନ୍ତ୍ରୀ ପରିଷଦ ବୈଠକ ଆରମ୍ଭ ହେବ। ଏ ମନ୍ତ୍ରୀ ପରିଷଦ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଆପଣ ଜାଣିଛନ୍ତି ଆସନ୍ତାକାଲି ରହିଛି ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ। ସେଥିପାଇଁ ଅନେକ ସରକାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ତା ସହିତ ବିଧାନସଭା ଆରମ୍ଭ ହେଉଛି 18 ତାରିଖରୁ। ତ ଏଇ ଦୁଇଟି ଦିଗକୁ ଯଦି ଆପଣ ଦେଖିବେ, ଅନେକ ଗୁଡ଼ିଏ ନିଷ୍ପତ୍ତି ବୋଧହୁଏ ନିଆଯାଇପାରେ ଏଇ ମନ୍ତ୍ରୀ ପରିଷଦ ବୈଠକରେ। ଯେହେତୁ ମନ୍ତ୍ରୀ ପରିଷଦ ବୈଠକର କୌଣସି ଅଫିସିଆଲ ଇନଫର୍ମେସନ୍ ବାହାରକୁ ଆସେ ନାହିଁ, ଆମେ ଏତିକି କହିପାରିବା ଯେ ବିଭିନ୍ନ ପ୍ରସଙ୍ଗରେ ଏଇ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହେବ। ଗୋଟିଏ କଥା ଆପଣ ଜାଣିଛନ୍ତି, ବିରୋଧୀ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ମଧ୍ୟ ଏହାର ଭିତରେ ଘୋଷଣା କରିସାରିଛି। ଚଳିତ ବିଧାନସଭା ଅଧିବେଶନରେ ବିରୋଧୀ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛି, ଏକଥା ପୂର୍ବରୁ ଘୋଷଣା କରିସାରିଛନ୍ତି ପିସି ସଭାପତି। ତ ତାକୁ ଦୃଷ୍ଟିରେ ରଖି ମଧ୍ୟ ଏ ମନ୍ତ୍ରୀ ପରିଷଦ ବୈଠକରେ ବୋଧହୁଏ କିଛି ଆଲୋଚନା କରାଯାଇପାରେ। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଜନ୍ମଦିନ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଉଛି ହାତକୁ। ଯେମିତିକି ଆପଣ ଜାଣିଛନ୍ତି, ମା ନାମରେ ଗୋଟିଏ ଗଛ ଲଗାଇବା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି 2.0, ତାକୁ ଆସନ୍ତାକାଲିଠୁ ଆରମ୍ଭ କରାଯିବ। ସେଥିପାଇଁ କ'ଣ କ'ଣ ବ୍ୟାପକ ପ୍ରସ୍ତୁତି ହୋଇଛି ସେ ବିଷୟରେ ମଧ୍ୟ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ଯେ ଯେଉଁ ପ୍ରଧାନମନ୍ତ୍ରୀ ଜନ୍ମଦିନ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ରାଜ୍ୟ ସରକାର କେଉଁ କେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ବିଭାଗ ସେମାନଙ୍କ ବିଭାଗୱାରୀ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ତାର ଗୋଟେ ସବିଶେଷ ତଥ୍ୟ ଆଜି ଏଇ ମନ୍ତ୍ରିପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନେଇପାରନ୍ତି। ଆମେ କହିପାରିବା ମନ୍ତ୍ରିପରିଷଦ ବୈଠକ ସରିବା ପରେ ଗୋଟେ ବିସ୍ତୃତ ତଥ୍ୟ ଜଣାପଡ଼ିବ ଯେ ପ୍ରକୃତରେ ବୈଠକରେ କ'ଣ ଆଲୋଚନା ହେଲା। କିନ୍ତୁ ବୈଠକ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ଉପସ୍ଥିତ ରହିଛନ୍ତି, ତା ସହିତ ସବୁ ମନ୍ତ୍ରୀମାନେ ବର୍ତ୍ତମାନ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ପ୍ରିୟରଞ୍ଜନ,
ଏବେ ଦିବ୍ୟଜ୍ୟୋତି, କେଉଁ କେଉଁ ମନ୍ତ୍ରୀମାନେ ଆସିକି ପହଞ୍ଚିଲେଣି, କେଉଁ କେଉଁ ମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି ବା କେମିତି ମିଟିଂ ହେବ ବା ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିବେ, ଯେଉଁ କଥା ଆପଣ କହୁଥିଲେ ବିଭିନ୍ନ ଦିଗକୁ ନେଇକି ଏଠି ଆଲୋଚନା ହୋଇଥାଇପାରେ, ଆଉ କିଛି ନିଷ୍ପତ୍ତି, ସେମିତି କିଛି ନିଷ୍ପତ୍ତି, ରାଜ୍ୟ ସ୍ୱାର୍ଥ ସମ୍ବଳିତ ନିଷ୍ପତ୍ତି ଉପରେ ମୋହର ମରାଯାଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ସୂଚନା ମିଳିଛି, ବିଶେଷ କରି ଯେଉଁ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କ'ଣ ପ୍ରସ୍ତୁତି କରାଯାଇଛି, ସରକାର କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ତା ସହିତ ସେହିସବୁ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଏବଂ ଅନ୍ୟପଟେ ବିଧାନସଭାକୁ ଆଖିଆ ରଖି କିଛି ଆଲୋଚନା ମଧ୍ୟ ଆଜି ହୋଇପାରେ ମନ୍ତ୍ରିପରିଷଦ ବୈଠକରେ, ଏକଥା ମଧ୍ୟ ସୂଚନା ଆସୁଛି, ଯାହା କହିପାରିବା ଗୋଟେ ପ୍ରକାର ଭିତରୁ ସୂଚନା ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଯେ ବୈଠକ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ବୈଠକ କିଛି ସମୟ ଭିତରେ ଆରମ୍ଭ ହେବ ଏବଂ ତମାମ ମନ୍ତ୍ରୀମାନେ ପହଞ୍ଚୁଛନ୍ତି ଧୀରେ ଧୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାସଭବନରେ। ମୁଁ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି, କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତା ସହିତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସେହିଭଳି ଆପଣ ଦେଖିବେ ଯଦି ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଏଇଭଳି ତମାମ ମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ପରିବହନ ମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ସରକାରୀ ବାସଭବନରେ ଏବଂ ତାପରେ ବୈଠକ ଆରମ୍ଭ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।